ଚିନ୍ତା ବଢ଼ାଉଛି କରୋନା। ରାଜଧାନୀରେ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଏକ୍ସଆଇଏମ୍ବି ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ସ୍ୱତନ୍ତ୍ର ନଜର ରହିଛି। ତେବେ ସୋମବାର ଏକ୍ସଆଇଏମ୍ବିରୁ ସଂଗ୍ରହ ହୋଇଥିବା 204 ନମୁନାରୁ 201 ଜଣଙ୍କ ନେଗେଟିଭ୍ ଆସିଛି। ସେପଟେ ବଢୁଥିବା କରୋନା ସ୍ଥିତିକୁ ନଜରରେ ରଖି ସଜାଗ ହୋଇଛନ୍ତି କୋଭିଡ ସଚେତକ।
ଚିନ୍ତା ବଢ଼ାଇଲାଣି କରୋନା। ସୋମବାର ଏକ୍ସଆଇଏମ୍ବିରୁ ଏକକାଳୀନ 28 ପଜିଟିଭ୍ ଚିହ୍ନଟ ପରେ ଏବେ ସ୍କାନରରେ ଅନ୍ୟ ଶିକ୍ଷାନୁଷ୍ଠାନ। ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଣ୍ଡମ୍ ଚେକିଂ ସହ ଟେଷ୍ଟିଂ କରାଯିବ। ସ୍ୱତନ୍ତ୍ର ଟିମ୍ ଗଠନ କରି ଏନଫୋର୍ସମେଣ୍ଟ ବଢ଼ାଇବାକୁ ଯୋଜନା ପ୍ରସ୍ତୁତ କରିଛି ବିଏମ୍ସି। ରେଳଯାତ୍ରୀଙ୍କ ଭିଡ଼କୁ ନଜରରେ ରଖି ଷ୍ଟେସନରେ ଟେଷ୍ଟିଂକୁ ଅଧିକ ସୁଦୃଢ଼ କରାଯିବ ବୋଲି ବିଏମ୍ସି କହିଛି। ତେବେ ଆଶ୍ୱସ୍ତିର କଥା ହେଲା, ଏକ୍ସଆଇଏମ୍ବିରୁ ସଂଗୃହୀତ 204 ନମୁନାରୁ 201 ଜଣଙ୍କର ନେଗେଟିଭ୍ ରିପୋର୍ଟ ଆସିଛି।
କାଲି 204 ଟେଷ୍ଟ କରିଥିଲୁ, ସେ ଭିତରେ 201 ଜଣେ ଆମେ ଚେକ୍ କଲୁ। 201 ଜଣଙ୍କ ରିଜଲ୍ଟ ଆସିଯାଇଛି, ସବୁ 201 ନେଗେଟିଭ୍ ଅଛନ୍ତି। 3 ଜଣଙ୍କର ରିଜଲ୍ଟ ଆମେ ପାଇନୁ, we are searching that also, and ଆଜି ବି ତାଙ୍କର ଏରିଆରେ ଟେଷ୍ଟ ଆମର ଜାରି ରଖିଛି। ବଟ୍ ଭଲ ଖବର ଅଛି କି 201 ଜଣେ ଆଉଟ୍ ଅଫ୍ 204 ନେଗେଟିଭ୍ ଅଛନ୍ତି।
ଏପଟେ ସଂକ୍ରମଣ ହାରକୁ ନଜରରେ ରଖି ସଜାଗ ହେଲେଣି କୋଭିଡ ସଚେତକ। ପ୍ରଶାସନର ନିର୍ଦ୍ଦେଶ ମିଳିବା ପରେ ତୁରନ୍ତ ପୂର୍ବଭଳି ସଚେତନତା କାର୍ଯ୍ୟକ୍ରମରେ ଲାଗିପଡ଼ିବେ। ଲୋକଙ୍କ କହିବା କଥା, ନିୟମ କଡ଼ାକଡ଼ି ସହ ଜୋରିମାନା ଆଦାୟକୁ ତ୍ୱରାନ୍ୱିତ କରାଯାଉ, ତେବେ ଯାଇ ଅମାନିଆ ସଚେତନ ହେବେ।
ଆଗାମୀ ଦିନରେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି କୋଭିଡ଼। ସେଥିପାଇଁ ଯଦି ଆମ ବିଏମ୍ସି କମିଶନ ତରଫରୁ କିଛି ଆମ ଇନଷ୍ଟ୍ରକ୍ସନ୍ ଆସିବ, ତେଣୁ ଆମେ ଯେଉଁ ସଚେତକ ଗ୍ରୁପ୍ ସବୁ ଥିଲୁ, ସଚେତକ ଆମେ 30-35 ଜଣ ଗ୍ରୁପ୍ ଥିଲୁ, ଆମେ ଦୁଆର ଦୁଆର ବୁଲିକି ତାଙ୍କୁ ରିପୋର୍ଟ ନେଉଥିଲୁ। ସେଇଭଳିଆ ଯଦି ଇନଷ୍ଟ୍ରକ୍ସନ୍ ଆସିବ, ପୁଣି ଆମେ ସେଇ ପ୍ରକାର ପ୍ରସ୍ତୁତ କରିହେବୁ।
ନିୟମକୁ କଡ଼ାକଡ଼ି କରିବା ନିହାତି ଦରକାର। ଗୋଟେ ଆମେ ସର୍ବସାଧାରଣ ବି ସଚେତନ ଦରକାର। କ'ଣ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସାନିଟାଇଜ୍ ହାତ ସବୁବେଳେ କରିବାକୁ ପଡ଼ିବ। ଏହା ଯଦି ସବୁ ଲୋକ କରନ୍ତି, ତାହେଲେ କରୋନାଠୁ ନିଶ୍ଚୟ ଦୂରେଇ ରହିବା।
ଅଥରିଟିଜ୍ ମାନେ ଟିକେ ୱାଚ୍ ରଖିବା କଥା। ଏ ଯେଉଁ କୋଭିଡ଼ର ଯେଉଁ ନର୍ମସ୍ ଅଛି, ସେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ରଖିବା, ସେ ସେତିକି ମେଣ୍ଟେନ୍ ରଖିଲେ ତ that is the only reason ନା, that is the only remedy so that ଏଇଟା ଟିକେ କମିଯିବ। ଲ ଆଣ୍ଡ ଅର୍ଡ଼ରଟା ଟିକେ ଷ୍ଟ୍ରଙ୍ଗ ରହିବା କଥା, ଆଉ ଟିକେ ଫାଇନ୍ ବି ଇମ୍ପୋଜ୍ କରନ୍ତୁ।
ଏବେ ସପିଂମଲ୍ ଆଉ ମାର୍କେଟ ଉପରେ ବି କଡ଼ା ନଜର ରହିଛି। ଏସବୁ ସ୍ଥାନରେ ବି ଚେକିଂ ଜୋରଦାର କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।